ନମସ୍କାର, ମୁଁ ରାକେଶ ବିଜୟ ଆପଣଙ୍କୁ ଆଉ ଏକ ନ୍ୟୁ ବ୍ଲଗ୍ ସହ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇ ପାହାନ୍ତିଆ ଏବେ ହେଇଛି 3:30। 3:30ରେ ଉଠିକି ଆମେ ଯାଉଛୁ ଏବେ ପଦ୍ମପୁର ମାଲ ଆଣିବା ପାଇଁ, ପରିବା ମାଲ। ତ ଚାଲୁ ଯିବା, ଆଗେ ଗାଡ଼ି ପାଖକୁ ଯିବା। ଗାଡ଼ି ନେଇକି ଏବେ ଯିବା ପଦ୍ମପୁର। ରାତି 3ଟା ହେଇଛି। ଚାଲନ୍ତୁ, ଏବେ ଗାଡ଼ି ନେଇକି ଯାଉଛୁ ପଦ୍ମପୁର। ଏବେ ରାତି 3 ହେଇଯାଇଛି, ସୁନସାନ ରାତି। ଆମେ ପହଞ୍ଚିଗଲୁ ଚିଆଁବଡ଼ା ଛକ। ଚିଆଁବଡ଼ା ଛକ ପହଞ୍ଚୁନି, ଛକ ଟିକେ ପଛକୁ ଅଛୁ। ଏଠି ଆମେ ତେଲ ଢାଳିବା। ଦେଖନ୍ତୁ, ତେଲ ଟିକେ କମ୍ ଅଛି ଆମର, ତେଲ କମ୍ ଅଛି ତ ତେଲ ଢାଳିଦେବା। ଫୁଲ ହେଇଗଲା ଟାଙ୍କି। ଏବେ ତେଲ ଆସିଲେ ତେଲ ଢାଳିବା। ନେଇକି ଆସିଛନ୍ତି ତେଲ। ତେଲ ଢାଳା ସରିଗଲା, ଏବେ ବାହାରିବା ଏଠୁ ସିଧା କଥା ପଦ୍ମପୁର, ନନଷ୍ଟପ୍ ପଡ଼ିବା। ଆଉ ଛିଡ଼ା ହେବନି, ଛିଡ଼ା ଟିକେ ସାତ ଟିକେ ଛିଡ଼ା ହେଇଯିବା। ଚାଲନ୍ତୁ ଯିବା ପଦ୍ମପୁର। ଯାହା ଦେଖିପାରୁଥିବେ, ପୁରା ଅନ୍ଧାର ରାସ୍ତା, ଗୋଟେ ଲୋକ କେହି ଦେଖା ଯାଉନାହାନ୍ତି। ଦେଖିବେ, ପୁରା ସୁନସାନ ରାସ୍ତା। ଚାଲନ୍ତୁ ଯିବା ଆଗେ। ପଦ୍ମପୁର ପହଞ୍ଚିଗଲୁ, ପରିବା ମଣ୍ଡି, ପରିବା ଗୋଦାମ। ଆଉ ଦେଖିପାରୁଥିବେ କ'ଣ କୋବି, ଫୁଲକୋବି ବୋଧେ, ଫୁଲକୋବି ଆସିଛି। ମୁଁ ଏଠି ଗାଡ଼ି ଲଗେଇଦେଲି, ଦେଖିପାରୁଥିବେ ଜାଗା ଟିକେ ଥିଲା, ଏଠି ଗାଡ଼ି ଲଗେଇ ଦେଇଛି। ଆଗରେ ଅଛି ମଣ୍ଡି। ଏବେ ଗାଡ଼ି ଲକ୍ କରିଦେବା। ଆରେ ବାବା, ଚାବି ବାହାରୁନି, ସେଟା ପୁଣି ବାକି ଅଛି। ଗାଡ଼ି ଲକ୍ ହେଇଗଲା, ଗାଡ଼ି ପୁରା ସେଫ୍ଟିରେ ରହିଲା। ଗାଡ଼ି ରଖିଛି ମାନେ ପୁରା ସାଇଡ଼ରେ ରହିଯାଇଛି ପାର୍କିଂରେ। ଯେତିକି ଗାଡ଼ି ସବୁ ଯିବା ଆସିବା କରିବ ସବୁ ଏଥିରେ ଯିବ। ମୁଁ ଆଗରେ ସେ ଆଗ ରଖୁଥିଲି, ଲ୍ୟାପଟପ୍ରେ ଜାମ୍ ହେଇଯାଏ। ଆଜି ଟିକେ ଜଲ୍ଦି ଆସି ତ ସେଥିପାଇଁ ଏଠି ରଖିଦେଲି ଗାଡ଼ି। ଏଇ ଦେଖିପାରୁଥିବେ, ସେ ଅଛି ବିଲାତି ଆସିଛି। ସେ ପ୍ରାୟ ବାଙ୍ଗଲୋର ବିଲାତି ନା କ'ଣ କହୁଥିଲେ, ବାଙ୍ଗଲୋର ଆସିଛି ବିଲାତି। ଆଉ ଗଲା କାଲି ଆସିଥିଲା ରାଞ୍ଚି ବିଲାତି, ଝାଡ଼ଖଣ୍ଡ ରାଞ୍ଚି। ଫାଇନାଲି ପରିବା ଗୋଦାମକୁ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ପରିବା ଗୋଦାମ। ଏଠି ସବୁ ଲୋକାଲ ଲୋକ ବାଇଗଣ, ଭେଣ୍ଡି ସବୁ ବିକୁଛନ୍ତି। ଏପଟେ ସବୁ ବଜାର ଗଦା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଇଏ ହେଉଛି ବିଲାତି। ବିଲାତି ଲୋଡ଼ ହେଇଛି। ବିଲାତି ଆଜି 700 ଟଙ୍କା ଟ୍ରେ ଅଛି। ଇଏ ହେଉଛି ପଦ୍ମପୁର ପରିବା ଗୋଦାମ। ଫାଇନାଲି ଆମର ଲୋଡ଼ ସରିଗଲା। ଏବେ ମୁଁ ଗାଡ଼ିରେ ଆସିକି ବସିଛି, ଯାଇଛନ୍ତି ଚିଠା କରିବା ପାଇଁ। ଏ ଦେଖିପାରୁଥିବା ପଛପଟେ ଲୋଡ଼ ହେଇଛି ବିଲାତି ଆମର ହେଇଛି 5ଟା ଟ୍ରେ। ଆଉ ଜହ୍ନି, ପୋଇ, ଭେଣ୍ଡି, ବାଇଗଣ ସବୁ କିଛି ଲୋଡ଼ ହେଇଛି। ସବୁ ଲୋଡ଼ ହେଇଛି ସବୁ ପଛପଟେ। ଏବେ ଚିଠା କରି ଆସିଲେ ଆମେ ଯିବା। ଅଛି ପଦ୍ମପୁର ହନୁମାନ ଛକ। ଏ ଦେଖିପାରୁଥିବେ ହନୁମାନ ମୂର୍ତ୍ତି ଭିତରେ ଅଛି। ଏଇ ଯୋଉ ଦେଖାଯାଉଛି, ଏଇଟା ହଉଛି ପୋଟଳଟା, ଯୋଉ କଦଳୀ ପତ୍ର ଦେଖାଯାଉଛି ସେଟା ପୋଟଳଟା। ପୋଟଳ ଗୋଟେ ବସ୍ତା। ଇଏ ଅଛି, ଦେଖିପାରୁଥିବେ ଆମ ପଦ୍ମପୁରର ପରିବା ମଣ୍ଡି, ପରିବା ଗୋଦାମ। ବହୁତ ଗାଡ଼ି ଥିଲା, ଏବେ ବି ଗାଡ଼ି ଦେଖୁଛନ୍ତି, ସକାଳୁ ପୁରା ବହୁତ ଜାମ୍ ଏଠି। ସକାଳୁ ଲାଗେ ଗୋଦାମରେ ଭିଡ଼।
ଆଉ ବହୁତ ଗାଡ଼ି ଥିଲା, ସେ ପଳେଇଛି। ମୁଁ ଏବେ ବସିଛି ଗାଡ଼ିରେ, କେତେବେଳେ ଆସିଲେ ଆମେ ବି ପଳେଇବା। ଟାଇମ୍ ବି ହେଇଗଲାଣି 7ଟା ପାଖାପାଖି। 3ଟା ବେଳେ ଯେଉଁ ବାହାରିକି ଆସିଥିଲୁ, ଏବେ ହେଇଛି 7ଟା। ଆମେ ଏଠି ପହଞ୍ଚିଲୁ କେତେବେଳେ ପହଞ୍ଚିଲୁ ମୁଁ ତ ଆସିକି ଟାଇମ୍ ଦେଖିନି, ତ ଠିକ୍ଟା ମୁଁ କହିପାରିବିନି। ହଉ, ଏବେ ଯେଉଁ ସେଇଟା ଗୋଟେ ଆଇଚର ଗାଡ଼ିଟା ଯେଉଁ ଆସୁଛି ନି କି ଏଇଟା, ତ ସେଇ ଗାଡ଼ିର ବିଲାତି ଲୋଡ଼ ହେଇଥିଲା, ସେ ବିଲାତି ସବୁ ଖାଲି ହେଇସାରିଛି। ସେ ଏବେ ବ୍ୟାକ୍ କରୁଛି, ବ୍ୟାକ୍ କରି ସେ ପଳେଇବ ବୋଧେ। ତାର ଖାଲି ହେଇଗଲା ଗାଡ଼ି। ଏଇ ବିଲାତିଟା ଦେଖିପାରୁଥିବେ, ଏଇ ବିଲାତିଟା ହେଉଛି 750, ଏଇଟା ହେଉଛି ଆମର 700। 700 କାହିଁକି ନା ଇଏ ହେଉଛି ଆମର ଡାଇରେକ୍ଟ ମାନେ ବଡ଼ ଗୋଦାମର ଯିଏ, ସେ ଗୋଦାମ ବାଲାଟା ଆଣୁଛନ୍ତି। ଆଉ ଏଟା ହେଉଛି ଆମ ବାହାରିଆ ଲୋକ, ଲୋକାଲ ଲୋକଟା। ଇଏ ହେଉଛି ଲୋକାଲ ମାଲ, ଇଏ ହେଉଛି ଗୋଦାମ ମାଲ। ତ ସେଥିପାଇଁ ସେଇଟା 750, ସେଇଟା ହେଉଛି 700 ଟଙ୍କା। ଦେଖିପାରୁଥିବେ ସବୁ କିଛି ଲୋଡ଼ ହେଇଛି, କେତେ ନେଉଛନ୍ତି ଲୋକ। ଏଠୁ ମାଲ ଯାଉଛି ଆମର ସେ ବାଲେଶ୍ୱର, କୁପାରୀ, ସେ ଏପଟେ ପୁଣି ଯାଉଛି ଡୁବୁରି, ଆମର ଗୋଟେ ଯାଉଛି ପୁଣି ଆହୁରି ଠାକୁରମୁଣ୍ଡା, ସବୁଆଡ଼େ ଯାଉଛି ଏଇ ମାଲ ସବୁ ଏଠୁ ପରିବା ଗୋଦାମରୁ ଆମର ଏଠି। ଅଟୋ ରେଡ଼ି ହେଇଛି, ମୁଁ ଏଠି ପାର୍କିଂ କରିଦେଇଛି। ପଛଆଡ଼େ ଦେଖିଥିବେ, ଏଠି ଯେଉଁ ଭିଡ଼ ଲାଗିଛନ୍ତି, ଏଠି ସବୁ ପାୱାର ଟିଲର ଆଣିଛନ୍ତି, ପାୱାର ଟିଲର ସବୁ ନୂଆ ଆଡ଼ଭର୍ଟାଇଜ କରୁଛନ୍ତି, ତ ସେଥିପାଇଁ ସେଠି ବି ଭିଡ଼ ଲାଗିଛି। ଏ ଦେଖିପାରୁଥିବେ କେତେ ଭିଡ଼, ସବୁ ପାୱାର ଟିଲରରେ ସବୁ ଭିଡ଼, ପାୱାର ଟିଲର ଯେଉଁ ଆଡ଼ଭର୍ଟାଇଜ କରୁଛନ୍ତି। ମାଲ ଖାଲି ହେଇଗଲା ତାର, ସେ ବ୍ୟାକ୍ କରୁଛି, ସେ ପଳେଇବ ଆଉ। ଗାଇସ୍, ପଦ୍ମପୁର ଛକ ପହଞ୍ଚିଗଲୁ। ଦେଖିପାରୁଥିବେ, ଇଏ ହେଉଛି ପଦ୍ମପୁର ଛକ। ସେଇ ବାଟ ଦେଇକି ଆମେ ବାହାରିଲୁ। ଏବେ ବାହାରିକି ଏଠି ରୋଡ଼ ସାଇଡ଼୍ରେ ଗାଡ଼ି ଛିଡ଼ା କରିଦେଇଛି। ଦେଖିପାରୁଥିବେ, ଗାଡ଼ି ଛିଡ଼ା କରିଦେଇଛି ରୋଡ଼ ସାଇଡ଼୍ରେ। ଏବେ ଟିକେ ଏଠି ଛିଡ଼ା ହେଇକି ତାପରେ ଯିବା ଆଉ ଆକୁ ସିଧା ପଳେଇବା ଏକାଥରେ ଘରକୁ। ଆଉ କେଉଁଠି ବାଟରେ ରହା ରହିନି।